ରାଜ୍ୟରେ ଏବେ ବି ଠକେଇ କରୁଛି କ୍ୟୁନେଟ୍। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଚିଠିରୁ ପଦାକୁ ଆସିଲା ତଥ୍ୟ। ଓଡ଼ିଶା ପୋଲିସର ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଡଭାଇଜରୀ ଜାରି କରିବାକୁ ପୋଲିସ ମୁଖ୍ୟାଳୟକୁ ଅନୁରୋଧ। କ୍ୟୁନେଟ୍ ଠକେଇର ପର୍ଦ୍ଦାଫାଶ କରିଥିଲା ଓଟିଭି। ବଲାଙ୍ଗୀର ଶିକ୍ଷା ବିଭାଗରେ ଠକେଇ ମାମଲା। ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରମୋଦ ରଥଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ଜାଲିଆତି ଅଭିଯୋଗ, ଚାଲିଛି ଭିଜିଲାନ୍ସ ତଦନ୍ତ। କେନ୍ଦ୍ରାପଡ଼ାରେ ଦବିଲା ରେଲୱେ ଲାଇନ୍। ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଲୱେ ଲାଇନ୍ ମାର୍ଶାଘାଇ ନିକଟରେ ଦବିଲା, ଦୁଇଟି ଘର କ୍ଷତିଗ୍ରସ୍ତ। ରାଜଧାନୀରେ ଟ୍ରାଫିକ୍ ଜାମ୍ ଯୋଗୁଁ ଶିଶୁ ମୃତ୍ୟୁ ଘଟଣା। ଟ୍ରାଫିକ୍ ଡିସିପିଙ୍କୁ ରିପୋର୍ଟ ମାଗିଲେ ମହିଳା ଏବଂ ଶିଶୁ ଆୟୋଗ ଅଧ୍ୟକ୍ଷା। କେଉଁ ପରିସ୍ଥିତିରେ ଶିଶୁର ମୃତ୍ୟୁ ହେଲା ଜଣାଇବାକୁ ନିର୍ଦ୍ଦେଶ। ରୋଗୀଙ୍କ ଜୀବନ ସହ ଖେଳ। କଳାହାଣ୍ଡିରେ ଚାଲିଛି ଗଣ୍ଡା ଗଣ୍ଡା ବେଆଇନ କ୍ଲିନିକ୍, ଚିକିତ୍ସା କରୁଛନ୍ତି ନକଲି ଡାକ୍ତର। କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ପଥର ଖୋଲରୁ ଡିଜେଲ ଲିକ୍ ଘଟଣା। ପାଇପଲାଇନ୍ ମରାମତି ପାଇଁ ସ୍ଥାନୀୟ ଅଞ୍ଚଳର ପେଟ୍ରୋଲ ପମ୍ପ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ, ଲୋକେ ହଇରାଣ। ମୁଣ୍ଡ ନେଉଛି ପ୍ରାଣଘାତୀ କରୋନା। କାଲି ଗୋଟିଏ ଦିନରେ ଚୀନରେ 242 ଜଣଙ୍କର ମୃତ୍ୟୁ, 1361ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 60,000 ଆକ୍ରାନ୍ତ। ଏବଂ ନିର୍ଭୟା ମାମଲା ଦୋଷୀ ବିନୟର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଫାଶୀକୁ କୋହଳ କରି ଆଜୀବନ କାରାଦଣ୍ଡ କରିବାକୁ ହୋଇଛି ଆବେଦନ। ସେପଟେ ଦୋଷୀଙ୍କ ନୂଆ ଡେଥ୍ ୱାରେଣ୍ଟ ଜାରି ଉପରେ ବି ହେବ ଶୁଣାଣି।